ହ୍ୟାଲୋ, ହାଏ, ନମସ୍କାର। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ମିକି ମାମା ଆସିଛନ୍ତି ମୋ ସହିତ ବ୍ଲଗ୍ ବନେଇବା ପାଇଁ। ଇଏ କ'ଣ ହେଇଛି? ସାର୍ଟ ବଟନ୍ ଖୋଲି ଯାଇଛି। ତ ଆମେ ଆଜି ଟିକେ ମସ୍ତି କରିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ବର୍ଷା ବହୁତ ଜୋରସେ ଆସିଲାଣି। ମାମା, ମୁହଁ ଖୋଲିଦିଅ। ବର୍ଷା ବହୁତ ଜୋରସେ ଆସିଲାଣି। ତ ଏଇ ଖୋଲା ଥଣ୍ଡା ଥଣ୍ଡା ପବନରେ ବୁଲୁଥିଲୁ ମାମାର ମୋର। ହଁ, କରିଦିଅ ଟିକେ, କରିବ ନା? ଆଉ ଗୋଗୁ ମାମା କଥା କହି ଶିଖିଲାଣି। ମୁଁ କଥା କହିବା ଭିଡ଼ିଓ ତା'ର ପୋଷ୍ଟ କରିବି ଆଗକୁ। ତ ଦେଖନ୍ତୁ, ଆଜି ଆଉ ମାନେ ରାତି ପାଇଁ କିଛି ଗୋଟେ ଭଲ ଖାଇବା ହେଇଛି। ତ ମୁଁ ଦେଖାଉଛି କ'ଣ ହେଇଛି। ତ ଅବଭିୟସଲି ସମସ୍ତଙ୍କର ଫେଭରେଟ୍ ହିଁ ହେଇଥିବ। ଆଉ ତ ଗୁଗୁମା, ଟିକେ ବାବା କହିଦିଅ, ବାବା କହିଦିଅ ଟିକେ, ବାବା କହିଦିଅ ଟିକେ। ତ ନର୍ମାଲି ଏମିତି ଆମ ଘରେ ଚାଲିଥାଏ। ଆଉ ଦେଖନ୍ତୁ, ଆମେ ଏଇଠି ଥଣ୍ଡା ଥଣ୍ଡା ପବନ ବାହାରେ ବୁଲୁଛୁ। ମୁଁ ଦେଖୁଛି ବାହାରଟା। ତ ବହୁତ ଜୋରସେ ବର୍ଷା ଆସିଲାଣି ଏପଟରୁ। ମୁଁ ଏଇଟା ଦେଖେଇଦେଲି ଆଗରୁ ଆମ କଦଳୀ ଗଛ। ବର୍ଷା ଆସିଲାଣି ଆକାଶରେ, ବହୁତ ଜୋରସେ ବର୍ଷା ଆସିଲାଣି। ଏପଟରେ ବି ବର୍ଷା ଆସିଲାଣି। ନଡ଼ା କିଆରି ସାରା ପାଣି ହେଇଯାଇଛି। ଇରେ ମାମା, ତମେ କେମିତି ହେଉଛ? କ'ଣ ବାବା କୁହ, ବାବା, ବାବା, ବାବା କୁହ ଟିକେ, କୁହ ଟିକେ ବାବା। ଏ ଭଗବାନ, ସେ ପୁରା ଓହ୍ଲେଇ ପଡ଼ିଲାଣି। ଇରେ ଇରେ ଇରେ, କିଏ କି, କିଏ କି, କିଏ କି, କିଏ କି, କିଏ କି? ମା ପୁରା ଓହ୍ଲେଇ ପଡ଼ିଲାଣି। କାଖ କରିଥିଲି, ଓହ୍ଲେଇ ପଡ଼ିଲା। ଏଠି କ'ଣ ହେଉଛି? କ'ଣ ହେଉଛି ଏଠି? କ'ଣ ହେଉଛି? ଇସ୍, ପୁରା ମାଟି ମାଟି ଉପରେ କ'ଣ ହେଉଛି? କ'ଣ ହେଉଛି? ଦେଖିବେନି। ଧର ଟିକେ ବାବା କହିଦେ, ବାବା ବାବା ବାବା। କ'ଣ କ'ଣ? ଇସ୍, ଭାଙ୍ଗିଦେଲା ରେ, ଭାଙ୍ଗିଦେଲା। କ'ଣ କ'ଣ? ଟିକେ ବାବା କହ, ବାବା। ଇରେ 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 ଇରେ। ହଁ, ଦିଅ। ହସିଦିଅ ଟିକେ, ହସିଦିଅ, ହସିଦିଅ ଟିକେ। ତ ମୁଁ ଯେମିତିକି କହିଥିଲି ଆଜି ବର୍ଷା ଉଠେଇଛି ବୋଲି, ତ ବର୍ଷା ପାଗକୁ ପକୁଡ଼ି ତ ମସ୍ତ ଲାଗିବ। ପକୁଡ଼ି ସାଙ୍ଗକୁ ପୁଣି ପିଆଜ ଆଉ ଚାହା ସନ୍ଧ୍ୟାବେଳ ଟାଇମ୍ରେ ପୁରା ମସ୍ତ। ଆଉ ଏମିତିରେ ବି ଆମେ ବନେଇବାର ପ୍ଲାନ୍ ଥିଲା, ତ ବନେଇଦେଲୁ। ମୁଁ ଯେମିତି କହିଥିଲି କି କିଛି ଗୋଟେ ସ୍ପେଶାଲି ଅଛି, ତ ଦେଖନ୍ତୁ ଏଇଠି। ଆଉ ଏଇଟା ଆମେ ଯେଉଁ ନଡ଼ିଆ ଦେଇକି ରୋଷେଇ ହେବ ତ ଚିକେନଟା, ତ ଦେଖି ନିଅନ୍ତୁ। ତ ଟମାଟୋ ଫମାଟୋ ସେ ମସଲା ମସଲି ସବୁ କରାହେଇକି ରଖାଯାଇଛି। ତ ମୁଁ ଏଇଟା ଦେଖେଇ ଦେଉଥିଲି ଆଗ। ଆଉ ଆଳୁ ବି ମୁଁ ଭାଜିକି ରଖିଦେଇଥିଲି। ଭାଉଜ ଆସିକି ଗଲେ ରୋଷେଇ କରିବେ ବୋଲି। ତ ଇଏ ଗୋଟେ ଚାଲି ଆସିଲା, ଟିକେ ତେଲ ଥିଲା, ତାକୁ କହୁଥିଲି ମୁଁ ରୋଷେଇ କରିବି।
ହାଏ, ମୁଁ ଅନନ୍ୟା।
ହଁ, ଅନନ୍ୟା।
ଅନନ୍ୟା ମୁଁ।
ଆମ ଅନନ୍ୟା ଭାଉଜ। ଅନନ୍ୟା ଭାଉଜଙ୍କ ହାତ ରନ୍ଧା ଖାଇବା ଆଜି। ତ ଦେଖନ୍ତୁ, ଆମର ଆଗରୁ ଡାଲି ହେଇଥିଲା, ଭାତ ହେଇଯାଇଥିଲା। ତ ବାସ୍ ଏମିତି ଚୁଲି ନର୍ମାଲି ତ ଯେତେବେଳେ ଚିକେନ୍ କି ମଟନ୍ ଯାହା ବି ହୁଏ, ତ ପ୍ରେସରରେ ସିଟି ମାରିକି ଆଣିକି ମଟନ୍ ରୋଷେଇ ହୁଏ ଚୁଲିରେ। ତ ସବୁ ଜିନିଷ ଆମର ଚୁଲିରେ ରୋଷେଇ ହୁଏ ପ୍ରାୟତଃ। ତ ଭାଉଜ ଏଠି ମସଲା କଷୁଛନ୍ତି। ତ ମୁଁ ଏବେ ଏଇଠି ବସିକି ଚାହା ଆଉ ପକୁଡ଼ି ଖାଉଛି। ବର୍ଷା ବି ବାହାରେ ହେଉଛି, ତ ଚାହା ଆଉ ପକୁଡ଼ିର ଟେଷ୍ଟଟା ପୁରା ଅଲଗା, ପୁରା ମାର୍କେଟ ଟାଇପ୍ର ଲାଗୁଛି, ପୁରା ପୁରି ଅଲଗା, ମଜା ହିଁ ଅଲଗା। ବର୍ଷା ହେଉଥିବ ଛିପ୍ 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 ଛିପ୍। ମୁଁ ଏଇଠି ଗୋଟେ ମୋ ପିଲାବେଳ କଥା କହିବି। ଯେତେବେଳେ ସ୍କୁଲ ଯାଏ ଆଗରୁ, ମୋତେ ରେନକୋଟ୍ ଦିଆଯାଇଥିବ, କିନ୍ତୁ ମୁଁ ଖୋଲିକି ବର୍ଷାରେ ଭିଜି ଭିଜିକା ଆସେ। ଡଙ୍ଗା ତିଆରି କରିକି ନେଇକି ଆସୁ ସ୍କୁଲରେ। ରାସ୍ତାରେ ପାଣି ହେଇଥିବ, ଭସେଇକି ଆସୁ କାଗଜ ଡଙ୍ଗା। ଟିକେ କମେଣ୍ଟ କରିକି କହିବେ କିଏ କିଏ ସବୁ କାଗଜ ଡଙ୍ଗା ଭସାଅ। ତ ସିଓର ଏବେ ଯାଏଁ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ମୁଁ ଖାଇବାରେ ବ୍ୟସ୍ତ ଅଛି, ତ କହିପାରୁନି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ବି।
ତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ତାକି ଆମର ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏଇ ବର୍ଷାର ମଜା ନା ପୁରା ଅଲଗା ଏଇ ସିଜିନ୍ରେ, ମାନେ ସ୍କୁଲରେ। ଏବେ ତ କରୋନା ପାଇଁ ସବୁ ସ୍କୁଲ ବନ୍ଦ ଅଛି। ଏଇ ସିଜିନ୍ରେ ବର୍ଷା, ଆମେ ତ ସ୍କୁଲ ଯାଉଥିଲୁ, ଛତା ରେନକୋଟ୍ ଫୋପାଡ଼ି ଦେଇ ଭିଜି ଭିଜି ଆସୁ, ମାନେ ମସ୍ତ ଲାଗେ ସେଇଟା। ତ ମୋତେ କମେଣ୍ଟ କରି ନିହାତି କହିବେ, ବର୍ଷା ଋତୁରେ ଆପଣମାନେ କ'ଣ କ'ଣ କରନ୍ତି? ପାଣି ହେଇଥିବ ରାସ୍ତା ସାରା, ଆମେ ଭିଜି ଭିଜି ଆସୁ। ସେଇଟା ମୁମେଣ୍ଟଟା ମନେ ପଡ଼ିଲା ବେଳକୁ ବଢ଼ିଆ ଲାଗୁଛି। ସେ ଯେଉଁ ମାନେ ଶୀତ ହେଉଥିବ, ପୁଣି ବର୍ଷା ସିଜିନ୍ରେ ଜାମୁକୋଳି, ଖଜୁର କୋଳି ଖାଇବା, ଆଉ ତେନ୍ତୁଲି ଖଟା, ଆଉ ଆମ୍ବ ସିଜିନ୍ରେ ମାନେ ରଜ ହେଇ ହେଇ ଆସୁଥିବ, ଆମ୍ବ ଖାଇବା ମଜା ପୁରା ଅଲଗା। ଖରାଦିନ ଛୁଟି ମିଳିବ ମାନେ ପୁରା ମସ୍ତି ମିଳେ। ଏବେ ତ ନାହିଁ, 2 ବର୍ଷ ହେଲା କେଉଁ କେବେ ପରୀକ୍ଷା ହୁଏ ବି ମୋର ଆଉ ମନେ ନାହିଁ। ଏମିତିକି ହଁ, କାଲି ମୋର ଗୋଟେ ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି, ତ ମୋତେ କାଲି କଲେଜ ଯିବାକୁ ପଡ଼ିବ। ଯଦି ହୁଏ ତ ମୁଁ ମୋ କଲେଜର ଭିଡ଼ିଓ ଏଥିରେ ପୋଷ୍ଟ କରିବି, ତ ନହେଲେ ନାହିଁ। ଆପଣମାନେ ଯାଇକି ଓଡ଼ିଆ ଖଟା ମିଠା ଲାଇଫଷ୍ଟାଇଲରେ ମୋ କଲେଜର ଭିଡ଼ିଓ ଦେଖିପାରିବେ, କଲେଜ ଭିଡ଼ିଓ ଦେଖିପାରିବେ। ତ ମୁଁ ଦେଖେଇବି ସେଠି। ଏଠି କିଛି କିଛି ହେବ ଯଦି ଏଠି ବି ପୋଷ୍ଟ କରିବି, ତ ମୁଁ ସେଠି କଲେଜ ଭିଡ଼ିଓ ଦେଖେଇବି। ତ ପ୍ଲିଜ୍ ଯାଇକି ସେ ଚ୍ୟାନେଲକୁ ମୁଁ ବି ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ପୁରା ଲଙ୍କା ଚୋବେଇ ଦେଇଛି ଯେ ପାଟି ପୋଡ଼ୁଛି। ତା ଭିତରେ ଆମ ଭାଉଜ ବି ରୋଷେଇ ବହୁତ ବାଟ କରିଦେଇ ସାରିଲେଣି। ତ ଦେଖନ୍ତୁ କେତେ ରୋଷେଇ ମାନେ ଯାଇଛି। ତ କଷା ହେଉଛି, ଆମର ଡାଲି ହେଇଥିଲା, ଖାଲି କଷାଟା ହେବ, ଆଉ ଖାଲି କଷା ଖାଇବା। ଓ ଦେଖିଲା ବେଳକୁ ପାଟିରେ ଲାଳ ଗଡ଼ୁଛି, ବାସ୍ନା ବି ବହୁତ ଜୋରସେ ଆସୁଛି। ହେଲେ କ'ଣ କରିବି, ମୁଁ ତ ଯାଇ ହିଁ ପାରୁନି ସେଠିକି, ଖାଇବାରେ ବିଜି ରହିଯାଇଛି। ଆ ଭିତରେ ବି ମୁଁ ଖାଇବା ସରିଗଲାଣି, ଆଉ ଭାଉଜଙ୍କର ସେପଟରେ ରୋଷେଇ ସରିଯାଇଥିବ ପ୍ରାୟ। ତ ଦେଖନ୍ତୁ, ଏଇଟା ମୁଁ ଖାଇଲା ବେଳ ଭିଡ଼ିଓ। ତ ସବୁ ତ ଏମିତି ଦେଇପାରିଲେନି, ତ ମୁଁ ଖାଇଲା ବେଳେ ଦେଖନ୍ତୁ କେତେ ଗ୍ରେଭି ହେଇଛି। ତ ଏଇ ଷ୍ଟାଇଲରେ କରନ୍ତୁ, ତ ନିହାତି ଭାବେ ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।